ଆପଣଙ୍କ ପରିବାର ଲୋକମାନେ ବି ଦେଖୁଛନ୍ତି। ଆପଣଙ୍କ ପରିବାର ଲୋକମାନେ ଦେଖୁଛନ୍ତି, ହେଲେ ଆପଣଙ୍କୁ ଲଜ୍ଜା ଲାଗୁନି? ଏ ପ୍ରକାର ଭିଡିଓ ପୋଷ୍ଟ କରୁଛନ୍ତି, ଲୋକମାନେ ଆପଣଙ୍କୁ ଛି ଛି କରୁଛନ୍ତି। ମତେ ଦୁଃଖ ଲାଗୁଛି, ତାଙ୍କ ପରିବାରକୁ କହିବା ମତେ ଟିକେ ଖରାପ ଲାଗୁଛି। ମତେ ଡାଉଟ ଲାଗୁଛି, ତପି ଭାଇ, ଆପଣ ସତରେ ବ୍ରାହ୍ମଣ ନା ଆଉ କେଉଁ ଜାତିର? ବ୍ରାହ୍ମଣ ସଂଜ୍ଞା ଜାଣିଛନ୍ତି ଆପଣ? କୁଆଡୁ ଆସିକିରି ବୋଧେ ରହିଛନ୍ତି ଏବଂ ମିଶ୍ର ଟାଇଟେଲଟା ପକେଇ ଦେଇଛନ୍ତି। ମିଶ୍ର ଆପଣ ପକେଇ ଦେଇଛନ୍ତି, ଏଫିଡେଭିଟ କରିଦେଇକି ବୋଧେ ପକେଇ ଦେଇଛନ୍ତି। ଆଉ ବିଶେଷ କରି ମୁଁ କ୍ଷମା ମାଗୁଛି, ଆମଙ୍କର ଯେତେ ସବୁ ଆମଙ୍କର ସାଙ୍ଗ ଭାଇମାନେ, ହିନ୍ଦୁ ଭାଇମାନେ ଅଛନ୍ତି, ସେମାନଙ୍କୁ କ୍ଷମା ମାଗୁଛି। ଆଜି ଏହି ସମୟରେ ମୁଁ ଆପଣଙ୍କୁ କହିଦଉଛି, ଏମିତି ସମୟ ଆସିବ, ୟୁଟ୍ୟୁବରେ ଯେଉଁ ଚ୍ୟାନେଲ ଆପଣଙ୍କର ଥିଲା, ସେଇ ଚ୍ୟାନେଲ ଯେମିତି କ୍ଲୋଜ ହେଇଗଲା, ଆଉ ସେ ପ୍ରକାର ଏଇ ଇନଷ୍ଟାଗ୍ରାମରେ ବି ଆପଣଙ୍କର ଚ୍ୟାନେଲଟା କ୍ଲୋଜ ହେଇଯିବ। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, କେତୋଟି କଣ୍ଟ୍ରିକୁ ଛାଡ଼ିଦେଲେ ଆପଣ ଦେଖିବେ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ହ୍ୟାଣ୍ଡସମ ଲୋକମାନଙ୍କୁ। ଆଉ ଆପଣ ଯୋଉ କହୁନାହାନ୍ତି ଚୁଚୁନ୍ଦ୍ରା, ଆଜ୍ଞା, ଆପଣଙ୍କର ବାହ୍ୟ ବିଷୟ ଟିକେ ଗୋରା ହେଇଛି, କିନ୍ତୁ ଭିତରେ ଟୋଟାଲି କଳା, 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 କଳା। ସର୍ବଜଗତର ଉଦ୍ଧାରକର୍ତ୍ତା ଆମମାନଙ୍କର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ The Mystery of God's Word YouTube ଚ୍ୟାନେଲକୁ ସ୍ୱାଗତ କରେ ଏବଂ ସମସ୍ତଙ୍କୁ ନମସ୍କାର ଜଣା କରେ। ଆମ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଏବଂ ଭାରତ ଏକ ଗଣତନ୍ତ୍ର ରାଷ୍ଟ୍ର, ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଭାବରେ ପୃଥିବୀରେ ପରିଚିତ ଅଟେ। ଆଉ ଏଇ ଭାରତରେ ଯେଉଁମାନେ ବସତି କରନ୍ତି, ବାସ କରନ୍ତି, ସେମାନଙ୍କର ଅଧିକାର, ଜୀଇବାର ଅଧିକାର, ଜୀବନ ଶୈଳୀର ଅଧିକାର ରହିଅଛି ଏବଂ ସେମାନେ କେଉଁ ଧର୍ମ ସେମାନେ ଆପଣାର କରିବେ, ସେଇ ଅଧିକାର ବି ସେମାନେ ସାବ୍ୟସ୍ତ କରିଥାନ୍ତି। ତେଣୁ ଆଉ ସ୍ୱାଧୀନତା ଅଧିକାର ବୋଲି ଆଉ ଆମମାନଙ୍କର ସମ୍ବିଧାନରେ ଲିଖିତ ଅଛି, ସ୍ୱାଧୀନତା ଅଧିକାର। ଏବଂ ଆଉ ଗୋଟେ ଆମେ କଣ ଦେଖିପାରୁଛୁ? ଧର୍ମଗତ ଅଧିକାର। କିଏ କୌଣସି ଲୋକକୁ ଆମମାନେ ପ୍ରେସରାଇଜ କରିକି ଆଉ ଏଇ ଧର୍ମ ନେଇଯା, ସେଇ ଧର୍ମ ଗ୍ରହଣ କରେ, ଆମେ କହିପାରିବା ନାହିଁ। ତାହାଙ୍କର ଗୋଟିଏ ଅଧିକାର, ତାହାଙ୍କର ଗୋଟିଏ ଅଧିକାର ରହିଛି, ତାହାଙ୍କର ଗୋଟିଏ ଇଚ୍ଛା ରହିଛି କେଉଁ ଧର୍ମକୁ ସେ ଆପଣାର କରିବ। ଆଉ ତେଣୁ ତ ଆମମାନେ ବିଶିଷ୍ଟ ବ୍ୟକ୍ତିମାନଙ୍କର ବିଷୟ, ସେମାନେ ଆମମାନଙ୍କର ଉଦାହରଣ ସ୍ୱରୂପ। ପ୍ରଧାନମନ୍ତ୍ରୀ ସେ ମସଜିଦ ଯାଆନ୍ତି, ପ୍ରଧାନମନ୍ତ୍ରୀ ସେ ଗିର୍ଜା ଯାଆନ୍ତି, ପ୍ରଧାନମନ୍ତ୍ରୀ ଅନ୍ୟାନ୍ୟ ଧର୍ମାବଲମ୍ବୀ ଲୋକମାନଙ୍କ ସହିତ ମିଶନ୍ତି ଏବଂ ଖ୍ରୀଷ୍ଟିଆନ ଲୋକମାନେ ସେମାନେ ମନ୍ଦିର ଯାଆନ୍ତି। ଏ ପ୍ରକାର ବିଶିଷ୍ଟ ଲୋକମାନେ ପରସ୍ପର ଅତି ସୁନ୍ଦରରେ, ପ୍ରେମରେ, ଏକ ଭାବାପନ୍ନରେ ରହନ୍ତି। କିନ୍ତୁ ଏଇ ରାଷ୍ଟ୍ରରେ ଯେଉଁ ଲୋକମାନେ ଅଛନ୍ତି, ବସତି କରୁଛନ୍ତି, ବାସ କରୁଛନ୍ତି, ସେଇ ରାଷ୍ଟ୍ରରେ ଆଉ ଜଣେ ଦୁଇ ଜଣ ବ୍ୟକ୍ତିମାନେ ଯେଉଁମାନେ କି ଘାଣ୍ଟି ଗୋଳିଆ କରୁଛନ୍ତି, ଯେଉଁମାନେ କି ପରିବେଶକୁ ଟୋଟାଲି ଦୂଷିତ କରିଦଉଛନ୍ତି, ଆଉ ତାହା ଆମମାନେ ଜାଣିପାରୁଛେ। ଏଇ ଗତ ଦିନମାନଙ୍କରେ, ଆଜ ଦିନମାନଙ୍କରେ ଜଣେ ଭାଇ ଯିଏକି ପ୍ରତ୍ୟେକଟି ଥର ଥରେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଭିଡିଓ ସିଏ କରିବାକୁ ଲାଗୁଛନ୍ତି ଏବଂ ଗୋଟିଏ ଖ୍ରୀଷ୍ଟିଆନ ଜାତି ଉପରେ ତାହାଙ୍କର ଗୋଟିଏ କଠୋର ମନୋଭାବ ରହିଛି, ତାହାଙ୍କର କଟାକ୍ଷ ରହିଛି। ଆଜି ଦିନମାନଙ୍କରେ ଜଣେ ଭାଇ, ଯାହାକୁ କି ଆମେ କହିଥାଉ ତପି ମିଶ୍ର, ଆଉ ସେ ଖ୍ରୀଷ୍ଟିଆନ ମାନଙ୍କ ପ୍ରତି ଦୋଷାରୋପ, ଖ୍ରୀଷ୍ଟିଆନ ମାନଙ୍କୁ ବିରକ୍ତି, ଖ୍ରୀଷ୍ଟିଆନ ମାନଙ୍କୁ ଦୁର୍ବ୍ୟବହାର ଦେଖାଉଛନ୍ତି। ଗୋଟିଏ ଭିଡିଓ ପରେ ଗୋଟିଏ, ଗୋଟିଏ ଭିଡିଓ ପରେ ଗୋଟିଏ, ଗୋଟିଏ ଭିଡିଓ ପରେ ଗୋଟିଏ, ଏଇ ସମସ୍ତ ବିଷୟ ସେ କରୁଛନ୍ତି। ଏଇଟା ଭଲ ବିଷୟ ନୁହେଁ। କେବଳ ତପି ଭାଇଙ୍କୁ ଏଇ ଭିଡିଓ ପ୍ରକାଶ କରିବା ପାଇଁ ଚାହେଁ ଏବଂ ତାଙ୍କ ପରିବାର ଲୋକମାନଙ୍କୁ ବି ପ୍ରକାଶ କରିବାକୁ ଚାହେଁ। ମତେ ଦୁଃଖ ଲାଗୁଛି, ତାଙ୍କ ପରିବାରକୁ କହିବା ମତେ ଟିକେ ଖରାପ ଲାଗୁଛି, କାରଣ ସେମାନେ କିଛି କରିନାହାନ୍ତି। ସେମାନେ ତପି ଭାଇଙ୍କୁ ଏଇ ବିଷୟ କର, ଖ୍ରୀଷ୍ଟିଆନ ମାନଙ୍କୁ ଦୁର୍ବ୍ୟବହାର କର, ଖ୍ରୀଷ୍ଟିଆନ ମାନଙ୍କୁ ଅଶ୍ଳୀଳ ଭାଷାରେ ଆଉ ଗାଳି କର, ଏଇଗୁଡାକ ସେମାନେ କହିନଥିବେ। ତାଙ୍କ ବାପା ମା, ତାଙ୍କର ଆତ୍ମୀୟ ସ୍ୱଜନ କେହି କହିନଥିବେ। କିନ୍ତୁ ତପି ଭାଇ ଆଉ ସେ ଜଣେ ବାଉଳା ହେଇଗଲା ପରି, ପାଗଳାମି ପରି ବ୍ୟବହାର କରୁଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ଭିଡିଓ ପୋଷ୍ଟ କରିବାରେ ଲାଗିଛନ୍ତି। ଏଇଟା ଭଲ ବିଷୟ ନୁହଁ। ଆଉ ବିଶେଷ କରି ମୁଁ କ୍ଷମା ମାଗୁଛି, ଆମମାନଙ୍କର ଯେତେ ସବୁ ଆମମାନଙ୍କର ସାଙ୍ଗ ଭାଇମାନେ, ହିନ୍ଦୁ ଭାଇମାନେ ଅଛନ୍ତି, ସେମାନଙ୍କୁ କ୍ଷମା ମାଗୁଛି। ସେମାନଙ୍କ ପାଇଁ ଏଇ ଭିଡିଓ ନୁହେଁ, ଆମେ ସମସ୍ତେ ମିଳିମିଶି ରହୁଛୁ, କିନ୍ତୁ ଜଣେ ପାର୍ଟିକୁଲାର ତପି ମିଶ୍ରଙ୍କ ପାଇଁ ମତେ ଡାଉଟ ଲାଗୁଛି। ତପି ଭାଇ, ଆପଣ ସତରେ ବ୍ରାହ୍ମଣ ନା ଆଉ କେଉଁ ଜାତିର? ମତେ ସନ୍ଦେହ ଲାଗୁଛି, ଆପଣ ପ୍ରକୃତରେ ବ୍ରାହ୍ମଣ ନା ଆଉ କେଉଁ ଜାତିର? ବ୍ରାହ୍ମଣ ସଂଜ୍ଞା ଜାଣିଛନ୍ତି? ସଂସ୍କୃତ ଶବ୍ଦରୁ ବ୍ରାହ୍ମଣ ଶବ୍ଦ ଆସିଅଛି।
ବ୍ରାହ୍ମଣ ଶବ୍ଦର ଅର୍ଥ କଣ ଜାଣିଛନ୍ତି? ସେଇମାନେ ହେଉଛନ୍ତି ପ୍ରିଷ୍ଟଲି କ୍ଲାସ, ସେଇମାନେ ଯାଜକୀୟ ବର୍ଗ ଅଟନ୍ତି। ଯାଜକୀୟ କାର୍ଯ୍ୟ ସେଇମାନେ ତୁଲାନ୍ତି। ଆମମାନେ ଯେତେ ସବୁ ମନ୍ଦିର ମାନଙ୍କର ଦେଖୁଛୁ, ବିଶେଷ କରି ବ୍ରାହ୍ମଣ ମାନେ ଏଇ ଯାଜକୀୟ କାର୍ଯ୍ୟ ତୁଲେଇଥାନ୍ତି। ସେମାନଙ୍କ ପାଟିରୁ କେବଳ ବିଶୁଦ୍ଧ କଥା ବାହାରେ, ସେମାନଙ୍କ ପାଟିରୁ କେବଳ ଭଲ ବିଷୟ ବାହାରେ। କିନ୍ତୁ ଆପଣଙ୍କ ପାଟିରେ କେବଳ ଅଶ୍ଳୀଳ, ଦୁର୍ବ୍ୟବହାର, ଜଣକୁ ଖରାପ ବ୍ୟବହାର, ଜଣକୁ ଗାଳି କରିବା, ଏଇ ବିଷୟ ବାହାରେ। ତ ମତେ ସନ୍ଦେହ ଲାଗୁଛି, ଆପଣ ବ୍ରାହ୍ମଣ ନା ଆଉ କେଉଁ ଜାତିର, ନା ଆପଣ ମିଶ୍ରିତ। ତେଣୁ ମୁଁ ଆପଣଙ୍କୁ ତପି ମିଶ୍ର ବୋଲି କହୁନାହିଁ, ତପି ମିଶ୍ରିତ ବୋଲି କହୁଛି। ଆଉ ତେଣୁ ଆପଣ ବର୍ତ୍ତମାନ ଏଟଲିଷ୍ଟ ସୁଧୁରି ଯାଆନ୍ତୁ, ବର୍ତ୍ତମାନ ଏଟଲିଷ୍ଟ ସୁଧୁରି ଯାଆନ୍ତୁ। ଆପଣ ଚୁପଚାପ ରହିଲେ ଅନ୍ୟମାନେ କେହି ପୋଷ୍ଟ କରିବେନି। ମଝିରେ ଆପଣ କହୁଛନ୍ତି ଯେ ହଁ, ଅନ୍ୟମାନେ ଏମିତି ଗାଳି କରୁଛନ୍ତି। ଆଜ୍ଞା, ଆପଣ ଗାଳି କରୁଛନ୍ତି, ଅନ୍ୟମାନଙ୍କର ପାଟି ନାହିଁ? ଆଜ୍ଞା, ମୁଁ ଆପଣଙ୍କୁ ଆପଣ ବୋଲି କହୁଛି, କିନ୍ତୁ ଅନ୍ୟମାନେ କହିପାରିବେନି, କାହିଁକିନା ସେମାନଙ୍କର ଟେମ୍ପରାମେଣ୍ଟ, ସେମାନଙ୍କର ସେଲ୍ଫ କଣ୍ଟ୍ରୋଲ ପାୱାର ନାହିଁ। ଏଥିଯୋଗୁଁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ ଏଇ ଭିଡିଓ ଦ୍ୱାରା, ଆଜି ବି ସୁଧୁରି ଯାଆନ୍ତୁ। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ଯୋଉ ବ୍ରାହ୍ମଣ କଥା ମୁଁ କହିବା ପାଇଁ ଚାହେଁ, ବ୍ରାହ୍ମଣ ଲୋକମାନେ ଶୁଦ୍ଧ ହେଇଥାନ୍ତି। ସେମାନେ କାହାକୁ ଅହଙ୍କାର କରନ୍ତି ନାହିଁ, ସେମାନେ କାହା ପ୍ରତି କୁଦୃଷ୍ଟି ରଖନ୍ତି ନାହିଁ। କିନ୍ତୁ ଆପଣ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଭିଡିଓ ପୋଷ୍ଟ କରୁଛନ୍ତି ଲୋକମାନଙ୍କୁ ଇରିଟେଟ୍ କରିବା ପାଇଁ। ମୁଁ ମୋର ସାଙ୍ଗ ଭାଇମାନଙ୍କୁ, ଆଉ ମିଶ୍ର କଥା କହୁନାହିଁ, ମିଶ୍ର ମୋ ସାଙ୍ଗ, ଯୋଉଟା କି ଯିଏକି ଷଷ୍ଠରୁ ଆମେ ପାଠ ପଢିଛୁ, ଆଉ ସେଇ ବ୍ୟକ୍ତି ବାପି ମିଶ୍ର ବୋଲି, ଆଉ ସେ ମୋ ସାଙ୍ଗ ଅଟନ୍ତି। ପୁରୋହିତ ବ୍ରାହ୍ମଣ ସେମାନେ। କିନ୍ତୁ ଆପଣଙ୍କର ମତେ ଡାଉଟ ଲାଗୁଛି, ଆପଣ ଏ ପ୍ରକାର ଭାଷା କି ପ୍ରକାର ପ୍ରୟୋଗ କରୁଛନ୍ତି? ଆପଣଙ୍କର ପରିବାର କେହି ଏଇ ଭିଡିଓ ଦେଖୁନାହାନ୍ତି? ଆପଣ ଯାହା ପୋଷ୍ଟ କରୁଛନ୍ତି କେବଳ ଆମମାନେ ଦେଖୁଛୁ ନାହିଁ, ଆପଣଙ୍କ ପରିବାର ଲୋକମାନେ ବି ଦେଖୁଛନ୍ତି। ଆପଣଙ୍କ ପରିବାର ଲୋକମାନେ ଦେଖୁଛନ୍ତି, ହେଲେ ଆପଣଙ୍କୁ ଲଜ୍ଜା ଲାଗୁନି ଏ ପ୍ରକାର ଭିଡିଓ ପୋଷ୍ଟ କରୁଛନ୍ତି? କେବଳ ଅନ୍ୟମାନେ ଦେଖିଲେ ଅଲଗା କଥା, କିନ୍ତୁ ଆପଣଙ୍କର ପରିବାର, ଆତ୍ମୀୟ ସ୍ୱଜନ ବି ଦେଖୁଛନ୍ତି। ଆପଣଙ୍କର କ୍ୟାରେକ୍ଟର୍ସ, ଆପଣଙ୍କର ଚରିତ୍ର ସେମାନେ ଜାଣିପାରୁଛନ୍ତି। ଆଉ ମତେ ଡାଉଟ ଲାଗୁଛି ଯେ ଆପଣ କୁଆଡୁ ଆସିକିରି ବୋଧେ ରହିଛନ୍ତି ଏବଂ ମିଶ୍ର ଟାଇଟେଲଟା ପକେଇ ଦେଇଛନ୍ତି। ମିଶ୍ର ଆପଣ ପକେଇ ଦେଇଛନ୍ତି, ଏଫିଡେଭିଟ କରିଦେଇକି ବୋଧେ ପକେଇ ଦେଇଛନ୍ତି। ତେଣୁ ମତେ ସନ୍ଦେହ ଲାଗୁଛି। ତପି ଭାଇ, ଆଜି ମଧ୍ୟ ସମୟ ଅଛି, ସୁଧୁରି ଯାଆନ୍ତୁ। ଅନ୍ୟମାନଙ୍କୁ ବିରକ୍ତି କରନ୍ତୁ ନାହିଁ, ପାଣିକୁ ଗୋଳିଆ କରନ୍ତୁ ନାହିଁ। ଗୋଟିଏ ଜାଗାରେ ଏତେ ସୁନ୍ଦର ଭାବରେ ଲୋକମାନେ ରହୁଛନ୍ତି, ଗୋଟିଏ ସ୍ଥାନରେ ଲୋକମାନେ ରହୁଛନ୍ତି, ସେଇ ସ୍ଥାନକୁ ଆପଣ ଟୋଟାଲି ବିଷ ପୁରାନ୍ତୁ ନାହିଁ। ବିଷ ପୁରେଇବା ପରି ଲାଗୁଛି, ଆପଣ ବିଷ ପୁରେଇ ଦଉଛନ୍ତି। ଏଇଟା ଭଲ ବିଷୟ ନୁହଁ। ଅନେକ ଲୋକମାନେ ଶିକ୍ଷିତ ହେଇଗଲେଣି, ଯେପରି ଗତ ଭିଡିଓ ମାନଙ୍କରେ ବି ମୁଁ କହୁଥିଲି, ଅନେକ ଲୋକମାନେ ଆଜିକାଲି ଏଇ ଟେକ୍ନୋଲୋଜି ଗ୍ରୋଥ କରିବା ସାଙ୍ଗେ ସାଙ୍ଗେ ସେମାନଙ୍କର ନଲେଜ ବି ବଢି ବଢି ଚାଲିଛି। ଆଉ ଏଇ କଥା ଗୁଡାକରେ ସେମାନେ କଣ, ଏଇ କଥା ଗୁଡାକ ସେମାନଙ୍କୁ ପ୍ରଭାବ ପକେଇବନି, ଏଇ କଥା ଗୁଡାକରେ ସେମାନେ ମାତି ଯିବେନି। ତଥାପି ମୁଁ କହିଦଉଛି ଆପଣଙ୍କୁ ଯେ ଆପଣ ଦୟାକରି ସୁଧୁରି ଯାଆନ୍ତୁ, ନହେଲେ ଆପଣଙ୍କର ଦଶା ଭୟଙ୍କର ହେଇଯିବ। ଆଜ୍ଞା, ଆମମାନେ ଅନେକ ବିଷୟ ଜାଣିଛୁ ଆପଣଙ୍କର। ଆପଣଙ୍କର କିଏ ଜାଣିନାହିଁ? ଆପଣ ପରା ୟୁଟ୍ୟୁବର ଥିଲେ, କିନ୍ତୁ ୟୁଟ୍ୟୁବ ଆପଣଙ୍କର ଆକାଉଣ୍ଟକୁ କ୍ଲୋଜ କରିଦେଇଛି। କଣ ପାଇଁ? ଆପଣଙ୍କର ଏଇ ଦୁର୍ବ୍ୟବହାର ଯୋଗୁଁ। ଆଜ୍ଞା, ୟୁଟ୍ୟୁବ ବି ଜାଣିପାରିଲା ଯେ ଆପଣ ଗୋଟିଏ ଭିଡିଓ ପୋଷ୍ଟ କରୁଛନ୍ତି, ସେଇ ଭିଡିଓ ଦ୍ୱାରା ସମାଜରେ କଳଙ୍କ ଆସୁଛି, ଗୋଟିଏ ସମାଜ ଦୂଷିତ ହେଇଯାଉଛି, ସମାଜ ମଧ୍ୟରେ ବିଶୃଙ୍ଖଳା ସୃଷ୍ଟି ହେଉଛି, ଭାୟୋଲେନ୍ସ ସୃଷ୍ଟି ହେଉଛି। ଏଥିଯୋଗୁଁ ୟୁଟ୍ୟୁବ ଆପଣଙ୍କର ଆକାଉଣ୍ଟକୁ କ୍ଲୋଜ କରିଦେଲା। ଏଇଟା କଣ ଭଲ ବିଷୟ? ଆପଣ ଭଲ ଲୋକ ହୁଅନ୍ତୁ, ୟୁଟ୍ୟୁବରେ ବି ଆପଣ ଯାଆନ୍ତୁ। ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ, ୟୁଟ୍ୟୁବ ଯୋଉ ଖ୍ରୀଷ୍ଟିଆନ ମାନଙ୍କୁ ଆପଣ ଯୋଉ ଗାଳି କରନ୍ତି, ୟୁଟ୍ୟୁବ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଆପଣ କମାନ୍ତି। ସେ ୟୁଟ୍ୟୁବ କାହା ଦ୍ୱାରା ସ୍ଥାପନ ହେଇଛି? ୟୁଟ୍ୟୁବ କାହା ଦ୍ୱାରା ଆଜି ଏଇ ପୃଥିବୀରେ ଚାଲିଛି ଜାଣିଛନ୍ତି? ସେଇ ଖ୍ରୀଷ୍ଟିଆନ ମାନଙ୍କ ଦ୍ୱାରା। ତ ସେମାନଙ୍କ ବିରୁଦ୍ଧରେ ଯୋଉ ଆପ୍ ଦ୍ୱାରା ଲକ୍ଷ ଲକ୍ଷ, ହଜାର ହଜାର ଟଙ୍କା କମାଉଛନ୍ତି, ସେଇ ଲୋକମାନଙ୍କୁ ଆପଣ ଗାଳି କରିବା ପାଇଁ ଭଲ ଲାଗୁଛି? ଏଇ ଦୁର୍ବ୍ୟବହାର କରନ୍ତୁ ନାହିଁ, ଏଇ ପ୍ରକାର ବ୍ୟବହାର କରନ୍ତୁ ନାହିଁ। ଅଶ୍ଳୀଳ ଭାଷା ଆପଣ କି ପ୍ରକାର ପ୍ରୟୋଗ କରୁଛନ୍ତି, ଦୁଃଖ ଲାଗୁଛି। ଏ ପ୍ରକାର ବିଷୟ ଆପଣ ପୁରା ଟୋଟାଲି ନ୍ୟୁନକୁ ଯାଉଛନ୍ତି। ନୀଚ ଦୃଷ୍ଟି ଲୋକମାନଙ୍କର ପଡୁଛି ଆପଣଙ୍କ ପ୍ରତି। ଆପଣଙ୍କ ପ୍ରତି ନୀଚ ଦୃଷ୍ଟି ଲୋକମାନଙ୍କର ପଡୁଛି। ଲୋକମାନେ ଆପଣଙ୍କୁ ଛି ଛି କରୁଛନ୍ତି।
ଆଉ ଜାଣିଛନ୍ତି, ମତେ କମେଣ୍ଟ ଦ୍ୱାରା ଅନେକ ଭାଇମାନେ, ଯେଉଁମାନେ କି ମହାନ୍ତି ବ୍ରାହ୍ମଣ ଭାଇମାନେ, ସେମାନେ କହୁଛନ୍ତି, ଆମକୁ ବି ଏଇ ଭାଇଙ୍କର କେତେଟା କଥା ପସନ୍ଦ ଲାଗୁନାହିଁ। ଦୁଃଖ ଲାଗୁଛି। ତପି ଭାଇ, ଆପଣ ସୁଧୁରି ଯାଆନ୍ତୁ। ୟୁଟ୍ୟୁବ ଆପଣଙ୍କ ଆକାଉଣ୍ଟଟା ବ୍ଲକ୍ କରିଦେଇଛି। ୟୁଟ୍ୟୁବ ଆପଣଙ୍କ ଆକାଉଣ୍ଟଟାକୁ କ୍ଲୋଜ କରିଦେଇଛି। କଣ ପାଇଁ? ଆପଣଙ୍କର ଏଇ ଦୁର୍ବ୍ୟବହାର ଭିଡିଓ, ଯେତେବେଳେ ଖରାପ ଭିଡିଓ ଯେତେବେଳେ ପୋଷ୍ଟ କରିବେ, ଲୋକମାନେ ଦେଖିବେ, ଲୋକମାନଙ୍କ ନଜର ଆଜି ନାହିଁ, କାଲିକି ନାହିଁ, ପରଦିନକୁ ନାହିଁ, କିନ୍ତୁ ତା ପରଦିନ ପଡ଼ିବ ହିଁ ପଡ଼ିବ ଏବଂ ସେଇ ବିଷୟକୁ ସେମାନେ କମେଣ୍ଟ କରିବେ। ୟୁଟ୍ୟୁବ ଆପଣଙ୍କର ଆକାଉଣ୍ଟକୁ, ଆପଣଙ୍କ ଚ୍ୟାନେଲକୁ କ୍ଲୋଜ କରିଦିଏ, ଆମେ ଦେଖିପାରୁନୁ। କିନ୍ତୁ ଏବେ ଗୋଟିଏ ରହିଛି, କଣ? ଇନଷ୍ଟାଗ୍ରାମ। ଏଇ ଜାଗାରେ ଆପଣ ପୋଷ୍ଟ କରିବାରେ ଲାଗିଛନ୍ତି, ଏଇ ଜାଗାରେ ଆପଣ ପୋଷ୍ଟ କରିବାରେ ଲାଗିଛନ୍ତି। ଆଉ ଏମିତି ସମୟ ଆସିବ, ଆପଣ ଫସିଯିବେ ଯେ ଇନଷ୍ଟାଗ୍ରାମ ବି ଆପଣଙ୍କର ଆକାଉଣ୍ଟକୁ କ୍ଲୋଜ କରିଦବ, ଆପଣଙ୍କର ଆକାଉଣ୍ଟକୁ ବନ୍ଦ କରିଦବ। ଆପଣ ଆଉ ଏପଟେ ହେଇପାରିବେ ନାହିଁ କି ସେପଟେ ହେଇପାରିବେ ନାହିଁ। ଆଜ୍ଞା, ଆପଣଙ୍କର ଦଶା ଭୟଙ୍କର ହେଇଯିବ, ଆପଣ ଫସିଯିବେ, ଆପଣ ଫସିଯିବେ। ତେଣୁ ଆପଣ ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ। କୌଣସି ଲୋକଙ୍କର ହାନି କରନ୍ତୁ ନାହିଁ। ଆଜ୍ଞା, ଆମେ ପଶୁକୁ ଆମେ ଯଦି ଏତେ ସ୍ନେହ କରୁଛୁ, କିନ୍ତୁ ମଣିଷକୁ ଏତେ ଘୃଣା କଣ ପାଇଁ କରିବା? ଆପଣ ଘୃଣାର ବିଷୟ ହିଁ କହୁଛନ୍ତି, ଆପଣ ଘୃଣାର ବିଷୟ ହିଁ କହୁଛନ୍ତି, ଲୋକମାନେ ଇରିଟେଟ୍ ହଉଛନ୍ତି। ଭଲ ବିଷୟ ନୁହଁ, ଭଲ ବିଷୟ ନୁହଁ। ଆଉ ଯଦିଚ ଆପଣ ନ ସୁଧରିବେ, ଆପଣଙ୍କର ଇନଷ୍ଟାଗ୍ରାମ ବି ଆପଣଙ୍କର ଆକାଉଣ୍ଟକୁ କ୍ଲୋଜ କରିଦବ। ଦେଖନ୍ତୁ, ଏଇଟା ଆପଣଙ୍କୁ ଆଜି ଏଇ ସମୟରେ ମୁଁ ଆପଣଙ୍କୁ କହିଦଉଛି, ଏମିତି ସମୟ ଆସିବ, ୟୁଟ୍ୟୁବରେ ଯେଉଁ ଚ୍ୟାନେଲ ଆପଣଙ୍କର ଥିଲା, ସେଇ ଚ୍ୟାନେଲ ଯେମିତି କ୍ଲୋଜ ହେଇଗଲା, ଆଉ ସେ ପ୍ରକାର ଏଇ ଇନଷ୍ଟାଗ୍ରାମରେ ବି ଆପଣଙ୍କର ଚ୍ୟାନେଲଟା କ୍ଲୋଜ ହେଇଯିବ। ତେଣୁ ଆପଣ ସୁଧୁରି ଯାଆନ୍ତୁ। ଆଉ ବି ଯଦି ନ ସୁଧୁରିବେ, ତେବେ ଆପଣଙ୍କର ଦଶା ଭୟଙ୍କର ହବ, ଆପଣ ଫସିଯିବେ। ଆଉ ମୁଁ ଏଇ ସମୟରେ ଅନେକ ଖ୍ରୀଷ୍ଟିଆନ ଭାଇମାନଙ୍କୁ କହିବା ପାଇଁ ଚାହେଁ, ଅନୁରୋଧ କରି କହିବା ପାଇଁ ଚାହେଁ ଯେ ସେଇମାନେ ଆଉ ତପି ଭାଇଙ୍କର କଥାରେ ଇରିଟେଟ୍ ନ ହୁଅନ୍ତୁ। ମୁଁ କମେଣ୍ଟ ଦେଖୁଛି, ଅନେକ ଲୋକମାନେ ଗାଳି ଗୁଲଜ କରୁଛନ୍ତି ଆପଣଙ୍କୁ। କେବଳ ଆପଣଙ୍କୁ ନୁହଁ, ଆପଣଙ୍କର ପରିବାର ଉପରେ ବି। ଆପଣ ଭୁଲ କରିବେ, ଆପଣଙ୍କର ପରିବାର କଣ ପାଇଁ ଦଣ୍ଡ ପାଇବେ ଆଜ୍ଞା? ଆପଣ ଭୁଲ କରିବେ, ଆପଣଙ୍କ ପରିବାର କଣ ପାଇଁ ଦଣ୍ଡ ପାଇବେ? ଆମେ ଜାଣିନାହୁଁ ଆପଣଙ୍କର ବାପା ଆପଣଙ୍କୁ କଣ ଏଇ ବିଷୟ କର ବୋଲି କହୁଛନ୍ତି ନାହିଁ, ଆପଣଙ୍କ ମାକୁ ଏଇ ବିଷୟ କର ବୋଲି କହୁଛନ୍ତି ନାହିଁ, ଆପଣଙ୍କର ଆତ୍ମୀୟ ସ୍ୱଜନ ବି କର ବୋଲି କହୁନାହାନ୍ତି। କିନ୍ତୁ ଆପଣଙ୍କର ଗଲତି ସେଟା, ଆପଣଙ୍କର ଭୁଲ ସେଟା। ଆପଣ ଜଣେ, ମୁଁ କଣ କହିବି ଆପଣଙ୍କ ବିଷୟ, ଆପଣ ଜଣେ ଆଉ ଏ ପ୍ରକାର ବ୍ୟକ୍ତି, ଯୋଉ ବ୍ୟକ୍ତିଙ୍କ ଠାରୁ କେବଳ ଜଣେ ମନୁଷ୍ୟ ଭଲ ବିଷୟ ପାଇବ ନାହିଁ। କଣ ପାଇବ? କେବଳ ଘୃଣାର ବିଷୟ ପାଇବ। ଆଉ ଆପଣ ସେ ପ୍ରକାର ବ୍ୟକ୍ତି। ଇନଷ୍ଟାଗ୍ରାମ ପୋଷ୍ଟ କରୁଛନ୍ତି, ଏବେ ପୋଷ୍ଟ କରନ୍ତୁ, କିନ୍ତୁ ଭଲ ବିଷୟ କରନ୍ତୁ। ଆଉ ଯଦି ନାହିଁ, ତେବେ ମୁଁ ଖ୍ରୀଷ୍ଟିଆନ ଭାଇମାନଙ୍କୁ କହିବା ପାଇଁ ଚାହେଁ ଏବଂ ମୋର ଯେତେ ସବୁ ହିନ୍ଦୁ ଭାଇମାନେ, ଯେଉଁମାନେ କି ଆପଣଙ୍କର ବିଷୟ ଶୁଣିଲା ପରେ ସେମାନଙ୍କ ମନରେ କିଛି ଗୋଟେ ଫିଲିଙ୍ଗସ୍ ଆସୁଛି, ଯଦି ସେମାନେ ପୁରା ୱାଇସମେନ୍ ମାନେ ଆମମାନଙ୍କର, ସେମାନଙ୍କ ପାଖରେ ନଲେଜ ଅଛି, ଜ୍ଞାନ ଅଛି, ବୁଦ୍ଧି ଅଛି, ତଥାପି କିଛି ଗୋଟେ ଫିଲିଙ୍ଗସ୍ ଆସୁଛି, ତ ସେଇମାନଙ୍କୁ ମୁଁ କହିବା ପାଇଁ ଚାହେଁ, ତପି ଭାଇଙ୍କର ଇନଷ୍ଟାଗ୍ରାମ କୁ ଯାଆନ୍ତୁ, ସେଇ ଆକାଉଣ୍ଟକୁ ଯାଇ ରିପୋର୍ଟ ବୋଲି ଦେଇଥିବ, ସେଇଠି ରିପୋର୍ଟ ବୋଲି ମାରି ଦିଅନ୍ତୁ। ମୁଁ ଯେତେ ସବୁ ଭାଇମାନଙ୍କୁ କହିବା ପାଇଁ ଚାହେଁ ଏବଂ ଅନୁରୋଧ କରି କହିବା ପାଇଁ ଚାହେଁ, ତାହାଙ୍କର ଭିଡିଓ ଆଉ ଦେଖନ୍ତୁ ନାହିଁ। ତାହାଙ୍କ ସକାଶୁ ନିଜକୁ ଆମମାନେ ବିରକ୍ତ କରିବାନି, ଆମମାନେ ତାହାଙ୍କ ସକାଶୁ ଆମମାନେ ରାଗିବାନି, ତାହାଙ୍କ ପ୍ରତି ରାଗିବାନି କି ଅନ୍ୟମାନଙ୍କ ପ୍ରତି ରାଗିବାନି। ସେ ଯେଉଁ ଭିଡିଓ ଗୁଡାକ ପୋଷ୍ଟ କରନ୍ତି ଆଉ ସେଇ ଭିଡିଓ ଗୁଡାକ ଦେଖିଲେ ଆମମାନଙ୍କୁ ଯେଉଁ ଫିଲିଙ୍ଗସ୍ ଆସୁଛି, ସେଇ ଫିଲିଙ୍ଗସ୍ ଗୁଡାକ ବନ୍ଦ କରିବା। କେତେବେଳେ? ତାହାଙ୍କର ଚ୍ୟାନେଲକୁ ଯାଇ, ଇନଷ୍ଟାଗ୍ରାମକୁ ଯାଇ ଆଉ ସେଠାରେ ରିପୋର୍ଟ ମାରି ଦିଅନ୍ତୁ। ଆଉ ନିଶ୍ଚୟ ଆଉ ତାହାଙ୍କର ଭିଡିଓ ଟୋଟାଲି ଡିଲିଟ୍ ହେଇଯିବ। ଆଉ ଧୀରେ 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 ତାହାଙ୍କର ସେଇ ଚ୍ୟାନେଲ ବି ଇନଷ୍ଟାଗ୍ରାମରେ ବି ଆଉ ସେ ସ୍ଥାନ ପାଇବେ ନାହିଁ। ୟୁଟ୍ୟୁବରେ ସ୍ଥାନ ପାଇଲେ ନାହିଁ, ଆଉ ଇନଷ୍ଟାଗ୍ରାମରେ ବି ସ୍ଥାନ ପାଇବେ ନାହିଁ। ତେଣୁ ମୋର ବନ୍ଧୁଗଣଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି ତପି ଭାଇଙ୍କର କୌଣସି କଥାକୁ ଭ୍ରୂକ୍ଷେପ କରନ୍ତୁ ନାହିଁ, କୌଣସି କଥାକୁ ମାଇଣ୍ଡରେ ନିଅନ୍ତୁ ନାହିଁ। ସେ ଏମିତି ଭୋକିବେ, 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 ସାଇଲେନ୍ସ ରହିବେ। ଆଉ ଗୋଟିଏ କଥା ଶେଷରେ କହିବି ଆଜ୍ଞା, କୌଣସି ଲୋକ ଏବେ ଯେତେ ଲୋକମାନେ ଆପଣଙ୍କୁ କମେଣ୍ଟ କରୁଛନ୍ତି, ଯେତେ ଲୋକମାନେ ଆପଣଙ୍କୁ କହୁଛନ୍ତି, କିନ୍ତୁ ଆପଣଙ୍କ ବ୍ୟତୀତ ଆଉ କାହାକୁ କହୁଛନ୍ତି?
ସେଇ ଭଗବାନଙ୍କ ନାଁରେ, ସେଇ ଭଗବାନଙ୍କ ନାଁରେ, ସେଇ ଭଗବାନଙ୍କ ନାଁରେ କହୁଛନ୍ତି। ନାଇଁ, ଆମେ ସମ୍ମାନ କରୁ ଆଜ୍ଞା। ଆମମାନଙ୍କର ପିଲାମାନେ ପାଠ ପଢୁଛନ୍ତି। ଗଣେଶ ପୂଜା ଯେତେବେଳେ ଆସେ ଆଉ ସେଇ ଜାଗାକୁ ଯାଇ ଆମମାନଙ୍କର ପିଲାମାନେ ସେଲିବ୍ରେଟ କରନ୍ତି। ସରସ୍ୱତୀ ପୂଜା ଆସେ, ସେଲିବ୍ରେଟ କରନ୍ତି। ଦଶହରା ପୂଜାରେ ପିଲାମାନେ ଛୁଟି ପାଆନ୍ତି ଏବଂ ସେଇଠାରେ ମଧ୍ୟ ନିଜ ସାଙ୍ଗସାଥି ମାନଙ୍କ ସହିତ ସେଲିବ୍ରେଟ କରନ୍ତି, ପାଳନ କରନ୍ତି। କିନ୍ତୁ ଆପଣ ଯୀଶୁଙ୍କ ନାଁ ନେଇକିରି ଯୋଉ ଆପଣ ଯୋଉ ପାର୍ଟିକୁଲାର କହୁନାହାନ୍ତି, ସେଟା ଭଲ ବିଷୟ ନୁହଁ। ଆଉ ବି ଆପଣ ଯୋଉ କହୁଛନ୍ତି ଯୀଶୁ ସୁସୁ କରିଦେବେ, ସେଟା ଭଲ ବିଷୟ ନୁହଁ। ଏଇଟା ଭଲ ବିଷୟ ନୁହଁ ଆଜ୍ଞା। ପୃଥିବୀ ଯାହାକୁ ମାନୁଛି ଆଜ୍ଞା, ଆପଣ କାହିଁକି ମାନିବେନି? ଆପଣ କିଏ ସେ? ଗୋଟେ ସାଧାରଣ ବ୍ୟକ୍ତି। ଆପଣ ଗୋଟେ ସାଧାରଣ ସାଧାରଣ ବ୍ୟକ୍ତି, ଆପଣ ଯୀଶୁଙ୍କୁ ମାନିବେନି? ସାରା ପୃଥିବୀ ମାନୁଛି। ଅନେକ ଭିଡିଓ ଗୁଡାକରେ ଆପଣଙ୍କୁ ଚେତନା ଦଉଛୁ, ତଥାପି ଆପଣ ମାନୁନାହାନ୍ତି। ଆପଣ ସାଧାରଣ ବ୍ୟକ୍ତି, ଏଇ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି, କିନ୍ତୁ ଯୀଶୁ ପୃଥିବୀକୁ ଜୟ କରିସାରିଲେଣି। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, କେତୋଟି କଣ୍ଟ୍ରିକୁ ଛାଡ଼ିଦେଲେ ଆପଣ ଦେଖିବେ କେବଳ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ହ୍ୟାଣ୍ଡସମ ଲୋକମାନଙ୍କୁ। ଆଉ ଆପଣ ଯୋଉ କହୁନାହାନ୍ତି ଚୁଚୁନ୍ଦ୍ରା, ଆଜ୍ଞା ଚୁଚୁନ୍ଦ୍ରା ନୁହନ୍ତି ଆଜ୍ଞା। ଆପଣଙ୍କର ରୂପ କି ପ୍ରକାର, ଟିକେ ଗୋରା ହେଇଯାଇଛନ୍ତି ସେଥିଯୋଗୁ ଆଉ ଆପଣ ମୁଁ ସୁନ୍ଦର ବୋଲି କହୁଛନ୍ତି। ନାଇଁ ଆଜ୍ଞା, ଫରେନିୟର ଏଇ ଯୋଉ ବ୍ରିଟିଶ ଲୋକମାନଙ୍କୁ ଦେଖନ୍ତୁ, ସେମାନେ ଆପଣଙ୍କଠୁ ଗୋରା, ଟୋଟାଲି ପେପର ପରି, ଧଳା ପେପର ପରି ସେମାନେ ଗୋରା ଅଟନ୍ତି। ସେମାନେ କେତେ ହ୍ୟାଣ୍ଡସମ ଦେଖନ୍ତୁ। ଖ୍ରୀଷ୍ଟିଆନ ଲୋକମାନଙ୍କର ଆବିର୍ଭାବ ସିଆଡୁ ହେଇଥିଲା। ସେମାନେ କି ପ୍ରକାର ହ୍ୟାଣ୍ଡସମ ଅଟନ୍ତି। ପଣ୍ଡିତ ରାମାବାଇକୁ ଜାଣନ୍ତି? ପଣ୍ଡିତ ରାମାବାଇ, ପଣ୍ଡିତ ରାମାବାଇ ଭାରତର ଗୋଟିଏ ହିରୋଇନ। ଆଉ ସେ ଜଣେ ବ୍ରାହ୍ମଣ କୂଳରୁ ଆସିଥିଲେ। ସେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ। ଆପଣ କୁଆଡେ ଜାଣିବେ ଆଜ୍ଞା? ଆପଣ ପଢୁଛନ୍ତି ନା କଣ? କେବଳ ଆପଣଙ୍କର ପାଟିରେ ଗୋଟିଏ ରହିଛି, ସ୍ୱପ୍ନ ଦେଖୁଛନ୍ତି, ରାତିରେ ସ୍ୱପ୍ନ ଦେଖୁଛନ୍ତି, ରାତିରେ ଚିନ୍ତା କରୁଛନ୍ତି। ନାଇଁ, ଆମମାନେ ମୁଁ ବର୍ତ୍ତମାନ ଆସନ୍ତା କାଲି ଖ୍ରୀଷ୍ଟିଆନ ଲୋକମାନଙ୍କୁ କୋଉ ପ୍ରକାର କଥା କହିଲେ ସେମାନଙ୍କୁ ବାଧିବ, ସେମାନେ ବିରକ୍ତି ହେବେ, ସେଇ ଲୋକମାନଙ୍କୁ କୋଉ ପ୍ରକାର କଥା କହିଲେ ସେମାନେ ଦୁଃଖ କରିବେ। ଏଇ ପ୍ରକାର ବିଷୟ କେବଳ ରାତିରେ ଭାବୁଛନ୍ତି, ସକାଳେ ତାହା ପୋଷ୍ଟ କରୁଛନ୍ତି। ଆଜ୍ଞା, ହିଷ୍ଟ୍ରିକୁ ଯାଆନ୍ତୁ, ବ୍ୟାକଗ୍ରାଉଣ୍ଡକୁ ଯାଆନ୍ତୁ, ସମସ୍ତ ବିଷୟ ଦେଖନ୍ତୁ, ସମସ୍ତ ବିଷୟ ଦେଖନ୍ତୁ। ଆଉ ଖ୍ରୀଷ୍ଟିଆନ ମାନେ ଏ ପ୍ରକାର ସାଧାରଣ ଲୋକ ନୁହନ୍ତି ଯେ ଆପଣ ଚୁଚୁନ୍ଦ୍ରା ବୋଲି କହିଦେବେ। ଆଜ୍ଞା, ଆପିୟରାନ୍ସରେ କିଛି ନାହିଁ। ଏଇ ଯୋଉ ଆମେ ବାହ୍ୟ ବିଷୟ ଦେଖୁଛୁ ତାହା କିଛି ନୁହେଁ ଆଜ୍ଞା, କିନ୍ତୁ ଭିତର ବିଷୟ ଦେଖନ୍ତୁ। ଭିତର ବିଷୟ ଆପଣଙ୍କର ଟୋଟାଲି ଘୃଣ୍ୟ ବିଷୟ। ମୁଁ କହିବା ପାଇଁ ଲଜ୍ଜା ଲାଗୁଛି। ଆପଣ ଯୋଉ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି, ଆପଣଙ୍କ ହୃଦୟରେ, ହୃଦୟର ପୂର୍ଣ୍ଣତା ହିଁ, ଗୋଟିଏ ବାଇବଲ ଲେଖା ଅଛି, ହୃଦୟର ପୂର୍ଣ୍ଣତା ମୁଖରେ ପ୍ରକାଶ ପାଏ। ଆଉ ଆପଣ ହୃଦୟରେ ରଖୁଛନ୍ତି, ହୃଦୟରେ ରଖୁଛନ୍ତି ଏବଂ ମୁଖରେ ପ୍ରକାଶ କରୁଛନ୍ତି। ଆଜ୍ଞା, ଆପଣଙ୍କର ବାହ୍ୟ ବିଷୟ ଟିକେ ଗୋରା ହେଇଛି, କିନ୍ତୁ ଭିତରେ ଟୋଟାଲି କଳା, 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 କଳା। କୋଇଲା ଦେଖିଛନ୍ତି? କୋଇଲା ସଦୃଶ ଆପଣଙ୍କର ଭିତର ବିଷୟ କଳା, ବାହାର ବିଷୟ ଟିକେ ଗୋରା ଅଛି। କିନ୍ତୁ ଆଉ ଯୋଉମାନଙ୍କୁ ଚୁଚୁନ୍ଦ୍ରା ବୋଲି କହନ୍ତି, ସେମାନଙ୍କ ଠାରେ ଭିତର ବିଷୟ ଧଳା ଅଛି, ଗୋରା ଅଛି, ବିଶୁଦ୍ଧ ଅଛି, କିନ୍ତୁ ବାହାର ବିଷୟ ହୁଏତ ସେମାନେ ଆପିୟରାନ୍ସରେ କଳା ଅଛନ୍ତି। ତେଣୁ ତପି ଭାଇ, ଏଇ ସମୟରେ ଆଉ ପୁନର୍ବାର କହି ରଖୁ, ଆମେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ, ଆପଣ ସୁଧୁରି ଯାଆନ୍ତୁ, ଆପଣ ସୁଧୁରି ଯାଆନ୍ତୁ, ଯଦ୍ୱାରା ଲୋକମାନେ ଆପଣଙ୍କୁ ଭଲ ଲୋକ ବୋଲି କହିବେ, ଲୋକମାନେ ଆପଣଙ୍କୁ ଭଲ ଲୋକ କହିବେ। ଆଜି ହ୍ୟୁମାନ ସାଗର ସେ ଚାଲିଗଲେ, ଓଡ଼ିଶା ଝୁରୁଛି, ଓଡ଼ିଶା ଝୁରୁଛି, ଆଉ ସେଥିରେ ସନ୍ଦେହ ନାହିଁ, ଓଡ଼ିଶା ଝୁରୁଛି। କିନ୍ତୁ ଆପଣ ସେଇ ଗୋଟିଏ ଜାଗାରେ ଅଛନ୍ତି। ଗତ ଭିଡିଓରେ ପୋଷ୍ଟ କରୁଥିଲୁ ଯେ ଢେଙ୍କାନାଳରେ ଧୂଳି ଚଟେଇବା ପାଇଁ ଆଉ ସେମାନେ ବସିଥିଲେ, ଆପଣ ଚାଟିକି ପଳେଇ ଆସିଥିଲେ। ଆଉ ସେ ପ୍ରକାର ଆମେ ଆଉ ବି କହୁଥିଲୁ ଯେ ଆସନ୍ତା ଦିନ ମାନଙ୍କରେ ଯେପରି ଅନ୍ୟ ଜାଗା ମାନଙ୍କରେ ଯେପରି ଆପଣଙ୍କୁ କେହି ଏ ପ୍ରକାର ଦୁର୍ବ୍ୟବହାର ନ କରନ୍ତି। ଆପଣ ସୁଧୁରି ଯାଆନ୍ତୁ, ଏବେ ବି ସମୟ ଅଛି। ଆପଣଙ୍କର ବୟସ କିଛି ହେଇନି, ଆପଣଙ୍କର ବୟସ କିଛି ହେଇନି। ଆଉ ଯଦି ଏ ପ୍ରକାର ଦୁର୍ବ୍ୟବହାର କରିବେ, ଇନଷ୍ଟାଗ୍ରାମ ବି ବନ୍ଦ ହେଇଯିବ। ତେଣୁ ପୁନର୍ବାର ଆଉ କହି ରଖୁଛି, ଆମମାନଙ୍କର ଭାଇମାନଙ୍କୁ, ଖ୍ରୀଷ୍ଟିଆନ ଭାଇମାନଙ୍କୁ, ସମାଜର ଭାଇମାନଙ୍କୁ, ଯେଉଁମାନେ ଏଇ ଭିଡିଓ ଦେଖୁଛନ୍ତି, ସେଇ ପ୍ରତ୍ୟେକ ଭାଇମାନଙ୍କୁ କହି ରଖୁଛି, ସେମାନେ କେବେ ତପି ଭାଇଙ୍କର କଥାରେ ବିରକ୍ତି ଭାବ ପ୍ରକାଶ ନ କରନ୍ତୁ, କେବେ ରାଗି ନ ଯାଆନ୍ତୁ।
ରାଗିକି ନିଜ ଶରୀରକୁ, ନିଜ ଜୀବନରେ ଗୋଟିଏ ପାପକୁ ଆଣିବାଟା ଭଲ ବିଷୟ ନୁହଁ। ତେଣୁ ପବିତ୍ର ବାଇବଲ କହେ, ଦୁଷ୍କର୍ମକାରୀ ମାନଙ୍କ ସକାଶୁ ଆପଣାକୁ ବିରକ୍ତ କର ନାହିଁ। ଯେତେ ସବୁ ଭାଇମାନଙ୍କୁ ଆଉ ମୁଁ ଅନୁରୋଧ କରି କହୁଛି ଯେ ସେଇମାନେ ଆଉ ତପି ଭାଇଙ୍କର, ଏଇ ତପି ମିଶ୍ରିତଙ୍କର କୌଣସି ଭିଡିଓକୁ ଦେଖି ବିରକ୍ତି ଭାବ ପ୍ରକାଶ ନ କରନ୍ତୁ ଏବଂ ତାଙ୍କ ପରି ସେ ଯୋଉ ପ୍ରକାର ବ୍ୟବହାର କରୁଛନ୍ତି ଦୁର୍ବ୍ୟବହାର, ଆମମାନେ ବି ସେ ପ୍ରକାର ଦୁର୍ବ୍ୟବହାର ନ କରୁ। କାରଣ ଆମମାନେ ପ୍ରଭୁଙ୍କୁ ଜାଣିଅଛୁ, ଆମମାନେ ପ୍ରଭୁଙ୍କୁ ଜାଣିଅଛୁ ଆଉ ପ୍ରଭୁ ଆମମାନଙ୍କର ସେଇ ପ୍ରକାର ଈଶ୍ୱର ଅଟନ୍ତି। ଅନ୍ୟମାନଙ୍କୁ କ୍ଷମା ଦେଇ ଏଇ ତପି ଭାଇଙ୍କୁ କ୍ଷମା ଦେବା, କ୍ଷମା ଦେବା ଆଉ ତାହାଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ତାଙ୍କୁ ସୁଜ୍ଞାନ ସୁବୁଦ୍ଧି ଦିଅନ୍ତୁ।